ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦୂରସଞ୍ଚାର ବିଭାଗ ତରଫରୁ ବୁଧବାର ଏକ ନୂଆ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖିବାର ଛାଡ଼କୁ ବାତିଲ କରିଦିଆଯାଇଛି। ଦୂରସଞ୍ଚାର ବିଭାଗର ନୂଆ ନିୟମ ମୁତାବକ 9ରୁ ଅଧିକ ସିମ୍ ରଖୁଥିବା ୟୁଜର୍ସକୁ ବର୍ତ୍ତମାନ ସିମ୍ କାର୍ଡ଼ର ଭେରିଫିକେସନ୍ କରାଇବା ବାଧ୍ୟତାମୂଳକ ହୋଇଯାଇଛି। ଯଦି ଏହି ସିମ୍ କାର୍ଡ଼ ଗୁଡ଼ିକ ଯାଞ୍ଚ ନ ହୁଏ ହେଉଛି ତ ତାହେଲେ ସେଗୁଡ଼ିକକୁ ଯଥାଶୀଘ୍ର ବନ୍ଦ କରିଦିଆଯିବ ବୋଲି ସୂଚନା ଆସିଛି। ତେବେ ଯେଉଁମାନଙ୍କ ପାଖେ 9ରୁ ଅଧିକ ସିମ୍ ରହିଛି ବା ରଖିଛନ୍ତି ସେମାନେ ପୂର୍ବ ସିମ୍, ତେଣୁକରି ତୁରନ୍ତ ଭେରିଫିକେସନ୍ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ଦେଶର ପ୍ରଥମ Chief of Defence Staff General Bipin ରାଉତଙ୍କ ବିୟୋଗରେ ଆମେରିକା, ରୁଷ, ପାକିସ୍ତାନ ସମେତ ବିଭିନ୍ନ ଦେଶ ପକ୍ଷରୁ ଶୋକ ପ୍ରକାଶ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ପିସିସି ସଭାପତିଙ୍କୁ ହଟାଇବାକୁ ବିଧାୟକଙ୍କ ମେଳି। କଂଗ୍ରେସ ବିଧାୟକମାନେ ଏନେଇ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବାକୁ ଦାବି କରିଛନ୍ତି। ଦଳକୁ ସୁଦୃଢ଼ କରିବାକୁ ଏକ ଶକ୍ତ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀରେ ବିଜେଡି କରୁଛି ବାଇକ୍ ରାଲି। ଦରମା ଏବଂ ବେକାରୀ ବୃଦ୍ଧିକୁ ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ଦଳର ଯୁବ, ଛାତ୍ର, ମହିଳା ଶାଖା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ ହୋଇଛି। ଆଜି ବିଜେଡି ମୁଖ୍ୟ କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଛି ଦଳ। ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟରୁ ରାଲି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଲାଗୁ ହେଲା 144 ଧାରା। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି ଲକ୍ଷ୍ନୌରେ ଧାରା 144 ଧାରା ଜାରି କରାଯାଇଛି। ତତ୍କାଳ ପ୍ରଭାବରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ନିର୍ଦ୍ଦେଶ ମୁତାବକ restaurant, cinema hall, multiplex, gym, stadium ସେହିପରି 50% କ୍ଷମତା ସହିତ ଚାଲିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣା ସମ୍ପର୍କରେ ଆଜି ସାଂସଦକୁ ଅବଗତ କରାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 8 ଡିସେମ୍ବରରେ ଭାରତୀୟ ବାୟୁସେନାର ବିମାନ ଯେଉଁଥିରେ ସିଡିଏସ୍ ବିପିନ ରାଉତ ଥିଲେ, ତାହା ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ବିପିନ ରାଉତଙ୍କ ସମେତ ତାଙ୍କ ପତ୍ନୀ ମଧୁଲିକା ରାଉତ ଏବଂ ଅନ୍ୟ 11 ଜଣ ବାୟୁସେନା ସଦସ୍ୟ ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସଂସଦରେ ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 12 ତାରିଖରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଗସ୍ତରେ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ବୁଧବାର ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଓ ଗଞ୍ଜାମ ଏସ୍ପି ବିଜେଶ କୁମାର ରାୟ ହିଞ୍ଜିଳିକାଟୁ ଗସ୍ତ କରି ରୋଡ ମ୍ୟାପିଂ ପ୍ରସ୍ତୁତ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ଼-19 ମହାମାରୀ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଦେଖାଯାଉଥିବା ବେଳେ କିଛି ମାମଲାରେ ଫୁସଫୁସ ମଧ୍ୟ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଖରାପ ହୋଇଯାଉଛି। ତେବେ ଭାରତରେ ମଶା ଘୋଡ଼ାଉଥିବା ସାମଗ୍ରୀର ସୁରକ୍ଷିତ ବ୍ୟବହାର ପ୍ରସାର ଲାଗି ଗଠନ କରାଯାଇଥିବା ଅଣଲାଭକାରୀ ସଂସ୍ଥା ହୋମ୍ ଇନସେକ୍ଟ କଣ୍ଟ୍ରୋଲ ଆସୋସିଏସନ୍ ହିକା ବା ଗୃହ ମଶା ନିୟନ୍ତ୍ରଣ ସଂଘ ପକ୍ଷରୁ ବେଆଇନ ମଶା ଘୋଡ଼ାଉଥିବା ଧୂପକାଠିର ବିକ୍ରି ବନ୍ଦ କରିବା ଲାଗି ନିବେଦନ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ବିକି ଓ କ୍ୟାଟ୍ରିନାଙ୍କ ବିବାହ ପାଇଁ ଆଉ ମାତ୍ର କିଛି ଘଣ୍ଟାର ବାକି ଅଛି। ବିବାହ ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ପୂରାପୂରି ରୀତିନୀତି ଅନୁଯାୟୀ ଚାଲିଛି। ବିବାହକୁ ନେଇ ଦୁହିଁଙ୍କ ସମୟରେ ନୂଆ ଅପଡେଟ୍ ଆସିଛି। ଦୁହିଁଙ୍କ ବିବାହ ରାଜକୀୟ ଢଙ୍ଗରେ ହେବାକୁ ଯାଉଛି ଯାହାକି ଆଜି। ପରବର୍ତ୍ତୀ ଖବର, ରାଜ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇଛି। ସକାଳୁ ସକାଳୁ ପାଗ କୋହଲା ରହିବା ସହିତ ସାମାନ୍ୟ ବର୍ଷା ମଧ୍ୟ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ଯାଏଁ ସମୁଦ୍ର ପତ୍ତନଠାରୁ 900 ମିଟର ମଧ୍ୟରେ ଲମ୍ବିଥିବା ନିମ୍ନଚାପ ରେଖା ପ୍ରଭାବରେ କୋହଲା ପାଗ ରହିଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତେବେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ କୋହଲା ରହିଛି। ରାଜଧାନୀରେ ମଧ୍ୟ ଝିପିଝିପି ବର୍ଷା ଲାଗିଛି। ତେବେ କୋହଲା ପାଗ ସହିତ ବର୍ଷା ମଧ୍ୟ ହେବା ଫଳରେ ଶୀତ ଅନୁଭୂତ ହେଉଛି। ତେବେ ଏହିପରି ପାଗ ଆଉ 2 ଦିନ ରହିବା ସମ୍ଭାବନା ସୃଷ୍ଟି ହୋଇଛି।
ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 9419 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 159 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ଆଜି ହେଉଛି ବିଧାନସଭା ଶୀତକାଳୀନ ଅଧିବେଶନର ଅଷ୍ଟମ ଦିନ। ଆଜି ବି ଗୃହ କାର୍ଯ୍ୟ ଚାଲିପାରିନି। ତେଣୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। କୁନରରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା ପରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ପୁଣି ଅପରେସନ ନୀଳହଜାର 15 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ଲଗାଣ ବର୍ଷା ଉଜାଡ଼ି ଦେଲା ପନିପରିବା ଚାଷ। ଜାୱାତ ପ୍ରଭାବରେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ଧାନ ଫସଲ ସହିତ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଏହିପରି ଓଡ଼ିଶାର 19ଟି ଜିଲ୍ଲାରେ ଧାନ ଫସଲଠୁ ଆରମ୍ଭ କରି ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଥିବା ସୂଚନା ଆସିଛି। ତେବେ ଚାଷୀଙ୍କୁ କ୍ଷୟକ୍ଷତିର ଟଙ୍କା ମଧ୍ୟ କିଛି ମାତ୍ରାରେ ମିଳିବ ବୋଲି ସୂଚନା ଆସିଛି। ତେବେ ବର୍ତ୍ତମାନ ସୂଚନା ଆସୁଛି କି 15ରୁ 20 ଦିନ ମଧ୍ୟରେ ଚାଷୀଙ୍କର ରିପୋର୍ଟ ଯିବା ପରେ ଚାଷୀଙ୍କୁ କିଛି ମାତ୍ରାରେ ସରକାର ସହାୟତା ସ୍ୱରୂପ 3ରୁ 6 ହଜାର ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବା ଲାଗି ସୂଚନା ଆସୁଛି। ଖୁବ୍ ଶୀଘ୍ର ଚାଷୀଙ୍କର ରିପୋର୍ଟ ଗଲା ପରେ ସେମାନଙ୍କ ଆକାଉଣ୍ଟରେ ପୁଣି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ବହୁ ଆଲୋଚନା, ପର୍ଯ୍ୟାଲୋଚନା ଓ ବିଚାର ବିମର୍ଶ ପରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ଚାଷୀ ସଂଗଠନ ସହମତ ହୋଇଥିବା ଜଣାପଡ଼ିଛି। ତେଣୁ ଚାଷୀ ଆନ୍ଦୋଳନକୁ ପ୍ରତ୍ୟାହାର ନେଇ ଆଜି ଔପଚାରିକ ଭାବେ ଘୋଷଣା କରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,840 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 47,840 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 44,950 ଟଙ୍କା, 39,360 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 195 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆସୁଛି କରୋନାର ତୃତୀୟ ଲହର ଓମିକ୍ରନ୍, ପୁଣି ନୂଆ ବର୍ଷରୁ ଲାଗୁ ହୋଇପାରେ ଲକଡାଉନ୍। ତେବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ପୁଣି ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଲକଡାଉନ୍ ଏବଂ ସଟଡାଉନ୍ ପୁଣି ଲାଗୁ ହେବା ନେଇ ସୂଚନା ଆସିଛି। ତେବେ ନୂଆ ବର୍ଷର ସରକାର ପୁଣି ଲାଗୁ କରିପାରନ୍ତି ବୋଲି ସୂଚନା ଆସୁଛି। ତେବେ ରାଜ୍ୟ ଏବଂ ଦେଶରେ ମଧ୍ୟ ପୁଣି ଲକଡାଉନ୍ ସଟଡାଉନ୍ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁବାଇ ଫେରନ୍ତା ଜନୈକ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଲଣ୍ଡେଇ ସାହିରୁ ତାଙ୍କୁ ଆଣି ଡାକ୍ତରଖାନା ଆଇସୋଲେସନ ୱାର୍ଡରେ ରଖାଯାଇଛି। ଏହା ସହିତ ଲଣ୍ଡେଇ ସାହିରେ ମିନି କଣ୍ଟେନମେଣ୍ଟ ଲାଗୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାର କହୁଛନ୍ତି ରାଜ୍ୟରେ ଡାକ୍ତର ନାହାନ୍ତି, କିନ୍ତୁ ଏପଟେ 1600 ଡାକ୍ତର ବେକାର ହୋଇ ବସିଛନ୍ତି। ଏଭଳି ଅଭିଯୋଗ ଆଣି ବେକାର ବସିଥିବା ଡାକ୍ତରମାନେ ବୁଧବାର ଆନ୍ଦୋଳନକୁ ଓହ୍ଲାଇଥିଲେ। ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ, ଦାବି ମଧ୍ୟ କରିଛନ୍ତି। ତେବେ ଓପିଏସ୍ସି ଦ୍ୱାରା 2021-22 ପାଇଁ ଆସିଥିବା ନିଯୁକ୍ତି ପତ୍ରକୁ ବାତିଲ କରିବା ସହିତ ଯଥାଶୀଘ୍ର ନୂତନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ଓ ପରୀକ୍ଷା ପରେ ଓଟିଇଟି ଲିଷ୍ଟ ଜାରି କରିବାକୁ ସେମାନେ ଦାବି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ମାସ 15 ତାରିଖରୁ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। କିଷାନ ଟଙ୍କା ଦଶମ କିସ୍ତି 2000 ଟଙ୍କା ମିଳିବ। ତେବେ ସୂଚନା ଆସୁଛି କି କେୱାଇସି କଲେ ହିଁ ଆପଣଙ୍କୁ ଟଙ୍କା ମିଳିବ ବୋଲି ଏମିତି କିଛି ଖବରଟେ ଶୁଣିଥିବେ। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ ନ କଲେ ସୁଦ୍ଧା ବି ଆପଣଙ୍କୁ ଟଙ୍କା ପାଇବେ। କେୱାଇସି ଆପଣଙ୍କୁ ମେନ୍ ମ୍ୟାଣ୍ଡେଟୋରୀ କରାଯାଇ ନାହିଁ। ଆପଣ ପରେ କଲେ ମଧ୍ୟ ଟଙ୍କା ପାଇପାରିବେ, ଏବେ ନ କଲେ ମଧ୍ୟ ଟଙ୍କା ପାଇପାରିବେ। ତେବେ ବଡ଼ ସୂଚନା ଆସୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ପୂର୍ବରୁ ବାକି ଥିବା କିସ୍ତି ସେମାନେ ପାଇବା ପାଇଁ ହେଲେ ସେମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କ ଆଧାର ଯାହା ବି ଭେରିଫିକେସନ୍ କମ୍ପ୍ଲିଟ୍ ବାକି ରହିଯାଇଛି, ସେମାନେ ଏହାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଆପଣଙ୍କୁ ଟଙ୍କାଟେ ମିଳିପାରିବ। ସେହିପରି କାଳିଆ ଟଙ୍କା ମଧ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନୂଆରେ ଆପ୍ଲାଏ କରିପାରିବେ। ସେହିପରି କାଳିଆ ଟଙ୍କା ମଧ୍ୟ ଡିସେମ୍ବର ମାସ ଭିତରେ ହିଁ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଇଲେକ୍ସନ୍ ଭିତରେ ହିଁ କାଳିଆ ଟଙ୍କା ମିଳିବ। ସେହିପରି କିଷାନ ଟଙ୍କା ଏଇ ମାସ 15 ତାରିଖରେ ମିଳିଯିବ। ତେବେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ପଞ୍ଚାୟତ ବାଲିକନ୍ଦଳ ଗ୍ରାମର କୁମ୍ଭାର ସମ୍ପ୍ରଦାୟର ଲୋକମାନେ 3 ଦିନ ଧରି କୁରାଳ ପଞ୍ଚମୀ ବା ଚକ୍ରଧାରୀ ପୂଜା ପାଳନ କରୁଛନ୍ତି। ଏ ଅବସରରେ କୁମ୍ଭାର ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ତାଙ୍କ ମଧ୍ୟରେ କିଛି କିଛି ଟଙ୍କା ଆଦାୟ କରି କୁରାଳ ପଞ୍ଚମୀ ବା ଚକ୍ର ପୂଜା ଓ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ସ୍ଥାପନ କରି ପୂଜା ଅର୍ଚ୍ଚନା କରୁଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।